ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭାବୁଛି ବହୁତ ଭଲରେ ଥିବେ ସମସ୍ତେ। ମୁଁ ତ ବହୁତ ଭଲରେ ଅଛି ଆଉ ଶୁଭକାମନା। ମୁଁ ଆଜି ଗୋଟେ ନୂଆ ରେସିପି ବନେଇବା ପାଇଁ ଯାଉଛି, ଚିକେନ ଝୋଳ। ମୁଁ କେବେ ବି ବନେଇନି, ବାପ ଘରେ ତ ଜମା ବି ନୁହେଁ। ଫାର୍ଷ୍ଟ ଟାଇମ୍ ଶ୍ୱଶୁର ଘରେ ବନଉଛି। ବୋଉ ଆମର କ୍ୟାମେରାମ୍ୟାନ୍ ଧରିଛନ୍ତି। ତ କିଛି ଯଦି ଭୁଲ କରୁଥିବି ତ କମେଣ୍ଟରେ ଜଣେଇବେ, ଠିକ୍ କରିବା ପାଇଁ ଟ୍ରାଏ କରିବି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମୋର ଇଣ୍ଟ୍ରୋଡକ୍ସନ୍ ଦଉଛି, ଯେହେତୁ ଇଏ କହୁଥିଲେ କି ଇଣ୍ଟ୍ରୋଡକ୍ସନ୍ ଦବା ପାଇଁ ମତେ, ତ ମୁଁ ଦେଲିନି ବୋଲି ରାଗିକି ଘରୁ ପଳେଇଛନ୍ତି। ତ ମତେ ନିଜକୁ ମ୍ୟାନେଜ କରିବା ପାଇଁ ପଡୁଛି। ଚାଲନ୍ତୁ ବନେଇବା ଚିକେନ ଝୋଳ। ମୁଁ ବର୍ତ୍ତମାନ ତେଲ ପକେଇ ସାରିଛି, ସେତିକି ଦେଖାନ୍ତୁ। ତେଲ ଆମର ଗରମ ହେଇଗଲାଣି, ଏବେ ପିଆଜ ପକେଇବା।
କାନ୍ଦିକିରି କହ କମର ଦେହ।
ଓ ଭଲସେ ଦେଖାନ୍ତୁ, ସାଇଜ୍ ଦେଖାନ୍ତୁ।
ତମ ଶଶୁର ଆଇବେ କେମିତି ରଖିଦେବୁ, ଶଶୁର ଦେବେ ରଖିଦେବୁ।
ଏଇଠି ଫଟୋ ତୁଳୁଛି, ମୁଁ ଦେଖାଉନାହାନ୍ତି।
ମୁଁ
ମୁହଁଟା ଦେଖାନ୍ତୁ।
ହଁ, ଦେଖନ୍ତୁ।
ହଁ, ଆମର ପିଆଜ ପଡିଗଲା। ଆମେ କିଛି ସମୟ ଛାଡ଼ିଦବା, ତାର ହଉ। ଭଏସଟା ଆସୁଛି କି ନାହିଁ ମୁଁ ବି ଜାଣିପାରୁନି।
ମାଂସ।
ଆଜ୍ଞା?
ମାଂସ ଧୋଇବ।
ମାଂସ।
ଧୋଇବି।
ପିଆଜ ହବା ପାଇଁ ଆହୁରି 3-4 ମିନିଟ୍ ଲାଗିବ। ଚୁଲିରେ ବନଉଛୁ ଯେହେତୁ ଟିକେ ଟେଷ୍ଟ ହବ। ଚୁଲିରେ ବନେଇଲେ ଟେଷ୍ଟ ଆସେ ନା?
ହୁଁ। ମତେ ଦେଖାଯାଉନି ତ?
ନା।
ବଢିଆ।
ଆପଣ ଟିକେ ଦେଖଉନାହାନ୍ତି, ମୁଁ ଟିକେ ଦେଖାନ୍ତୁ, ମୁଁ ଟିକେ ଦେଖାନ୍ତୁ।
ନା।
ମୁଁ ଟିକେ ଦେଖାନ୍ତୁ, ମୁଁ ଟିକେ ଦେଖେଇଲେ ଜାଣିବେ ନା। ଆପଣ ମୁହଁ ଦେଖେଇବେନି କେମିତି ହବ?
ତମକୁ ଚିହ୍ନି ପାରିବ ନା?
ମତେ ଚିହ୍ନି ପାରିବେନି ନା? ଆପଣଙ୍କୁ ଚିହ୍ନିଦେବେ ବୋଲି ଡରୁଛନ୍ତି। ଆଗ ଭିଡିଓରେ ପଡିଛି ଆପଣଙ୍କ ଫେସ୍, ଦେଖିନାହାନ୍ତି କି ଲୋକମାନେ?
ହବ ନା?
ଜୋରସେ ଟିକେ ଜଳ, ଅଗ୍ନିଦେବ ଟିକେ କୃପା କରନ୍ତୁ। ମୋ ପିଆଜ ହେଇଗଲାଣି ନା?
ପକାଅ, ଅଦା ପକା।
ଅଦା ପକେଇବା। ଆମର ଅଦା ପେଷ୍ଟ ପକଉଛି। ବୋଉ, ଆପଣଙ୍କ ବାପ ଘରେ କଣ ରାନ୍ଧୁଥିଲେ ଚିକେନ?
ନା।
ରାନ୍ଧୁଥିଲେ?
ନା।
ଏଇଠି ଆସିକି ଶିଖିଛନ୍ତି ନା?
ହୁଁ।
ସିଏ ତାଙ୍କ ଶାଶୁ ତାଙ୍କୁ ଶିଖେଇଛନ୍ତି, ଏ ମୋ ଶାଶୁ ମତେ ଶିଖଉଛନ୍ତି।
ମୋ ଶାଶୁ ରାନ୍ଧା ଶିଖିନାହାନ୍ତି।
ଆଉ?
କିଛି ଜାଣେନି, ଖାଲି ମାଛ ପଠେଇବେ ନା
କଣ କହିଲେ?
ସେମାନେ ଜାଣନ୍ତିନି ମାଛ ରନ୍ଧା।
ତାହେଲେ ଆପଣ କେମିତି ଶିଖିଲେ?
ତମ ଶ୍ୱଶୁର।
ବାବା ଶିଖିଦେଲେ?
ଆପଣଙ୍କୁ?
ହଁ।
ବାহ, ବାପା ଭଲ ରାନ୍ଧନ୍ତି ନା?
ହଁ।
ବାପାଙ୍କ ହାତରେ ମୁଁ ଚିକେନ କେବେ ଖାଇନି। କେବେ ଆସିଲେ କହିବି, ଚିକେନ କେବେ ବନେଇକି ମତେ ଦେବେ, ମୁଁ ଖାଇବି। ମୋ ବାପା ତ ବହୁତ ବଢିଆ ରୋଷେଇ କରନ୍ତି ଘରେ। ଘରେ ରୋଷେଇ ହେଲେ ମୋ ବାପାଙ୍କୁ ଧରେଇ ଦିଆଯାଏ, ମୁଁ ଜାଣନ୍ତି। ମସଲା ପରେ କଣ ବୋଉ ପକେଇବା?
ଆଉ ତେଲ।
ତେଲ, ଲୁଣ ଟିକେ ଦବା।
ହୁଁ।
ଲୁଣ ଟିକେ ଦଉଛି ମସଲା ପାଇଁ ବାସ୍।
ମୁଁ ସେଟା ନଗେଇଦେ ପବନ ପଶୁଛି।
ହଁ ବୋଉ, ତାପରେ କଣ ଦବା? ଆପଣଙ୍କ ଷ୍ଟାଇଲରେ କରୁଛି ନା ମୁଁ ତ, ଆପଣ କୁହନ୍ତୁ କଣ ପକେଇବା ତାପରେ?
ଲଙ୍କା ପକା।
ଲଙ୍କା, ଲଙ୍କା, ହଳଦୀ ଦେବାଟା। ହଳଦୀ ଆଉ ଲଙ୍କା ଦବା ତ? ହଳଦୀ ପକେଇଲି, ହେଇଯିବ ନା ବୋଉ?
ତମର ସେଇଠି କିସ ହଉଛି କି? ଛୁଆ ସେଇଠିକି ଯାଇଛି। ଡାକୁଛି। କିସ ଡାକୁଛୁ? କିଏ ଡାକିବ?
କଣ କହୁଛନ୍ତି ଜେଜେମା?
ଛୁଆ କାହିଁକି?
ଛୁଆ କଣ? ଏଇ ବୁଇ, ବୁଇ, ବୁଇ ସାଙ୍ଗରେ ଯେତେ କମେଡି ହେଇଥାନ୍ତା, ପଳେଇଲେ। ବୁଇ କିଛି ଶୁଣୁନାହାନ୍ତି ଆଉ, ଟୋଟାଲି ଶୁଣୁନାହାନ୍ତି ମୁଁ ଡାକିଲେ।
ମତେ
ହଁ, ଏଇଠିକି ଆସନ୍ତୁ।
ବାପା କିଛି ଜାଣେନି ଓଲା।
କିଛି ଜାଣିନାହାନ୍ତି।
ହଁ, କିସ କହୁଛୁ?
ହଁ, ତମ ନାତି ରାଗିକି ପଳେଇଲେ।
ତୁ ଡାକ।
ଡାକିମି, ଶୁଣୁନାହାନ୍ତି।
ହଁ, ଡାକ।
ଡାକିଲେ ଶୁଣୁନାହାନ୍ତି ପରା।
କିଛି ଦୋଷ କରିନି, ଆଏ।
ହଉ ଥାଉ।
କହ।
ଦୋଷ କରିନି।
କହିବୁ ମୁଁ ଦୋଷ କରିଛି, ଚାଲି ଆଏ।
ଓ ହଉ, ଆପଣ ଟିକେ ଡାକିଲେ।
ହଁ, କହୁଛୁ। ହଁ,
ଆପଣଙ୍କ ନାତିକି ଟିକେ ଡାକନ୍ତୁ ଫୋନ ମାରିକି।
ମତେ କିସକୁ ତତେ ଡାକୁଛୁ?
ଏ ହେ।
ଆପଣ ଟିକେ କଲ୍ କରିକି ଆପଣଙ୍କ ନାତିକି ଡାକନ୍ତୁ, ଏଠିକି ଆସିବେ।
ମୁଁ କିଛି ଜାଣିପାରୁନି ବାପ, ମୋର କିଛି ଜାଣିନି। ଖାଲି ମଡ଼ାପଦା ଯିମି, ଖାଲି ଆଶା, ଆଉ କିଛି କଥା ନାହିଁ।
କିଛି ଜାଣିପାରୁନାହାନ୍ତି। ମଡା ପଦା ଜେଜେମା।
ସମସ୍ତେ ରାଗି
ମାଂସ ଢାଳ ପାଣି।
ମୁଁ କିଛି ଜାଣୁନି।
ଏବେ ଆମେ ଆଳୁ ପକେଇଲୁ। ଭାଜିକି ମୁଁ ଆଗୁଆ ଆଳୁଟା ରଖିଦେଇଥିଲି ତେଲରେ।
ଡାକ, ମୋ ଦୋଷ ଚାଲି ଆଏ।
ଏଥର ଆମେ ଚିକେନ ପକେଇବୁ।
କେତେବେଳେ ଭଗବତୀ ନେଇଥାଏ।
ଆମେ ଏବେ ଟିକେ ଚିକେନ ମସଲା ଦଉଛୁ। ଆଳୁଟା କାଟିଦେବି ଟିକେ।
ହଉ।
ଢାଳିଦିଏ ସେଇଟା।
ହୁଁ, ମାଂସ ଧୋଇକି ପକା।
ଧୋଇବି?
ହଁ, ଠିକ।
ଧୋଇକି କାଟନ୍ତୁ,
ହୁଁ, ଧୋଇକି ସେଇରକ ପକା, କାଟା ହବ।
ଧୋଇକି କାଟନ୍ତୁ ନା। ସେମିତି ଧୋଇ ଦେଇକି ପକେଇଦେବି ତ।
ହୁଁ।
ଚିକେନକୁ ଆମର ଧୋଇ ନେବା। ଚିକେନ ପକେଇ ସାରିଲା ପରେ ଟିକେ ଲୁଣ ଦେଇଦେବି ନା, ଚିକେନ ପାଇଁ ଲୁଣଟା ଦିଆ ହେଇନି ନା।
ଧୋଇକି ଥାଳିରେ ରଖ। ଆରେ ପାଣି ଦିଏ।
ପାଣି ଲେଟ୍ ହେଲାଣି। ଆଉ ପୁଅ କହିଥିଲେ ୟାକୁ ଚିସ୍ ପିସ୍ କରିକି କାଟିବା ପାଇଁ। ଆଉ ଟିକେ ସବୁ ଛୋଟ ଛୋଟ ପିସ୍ ଖାଆନ୍ତି ଆମ। ମୁଁ ଏବେ ଚିକେନ ତକ ଧୋଇ ନେଲି। ଆଜି ଦିଟା ଗୋଡ଼ ଆସିଛି, ବାପାଙ୍କର ଗୋଟେ, ମୋର ଗୋଟେ।
କେତେରେ ଖାଇବ ତମ ବାପା?
ହେଇଯିବ, ହେଇଯିବ, ଲେଟ୍ ନାହିଁ, ହେଇଯିବ। 2 ମିନିଟ୍ ୱେଟ୍ କରନ୍ତୁ। ଆମେ ଏବେ
ପାଣି
ଚିକେନକୁ ପକେଇଦେଲୁ।
ଧର ତ ଟିକେ, ତୁ ଖାଲି ଧର। ଓ ନା, ଧର।
ଚନ୍ଦୁ, କାହାକୁ ଦେଖାଉଛ ଭିଡିଓ କରିକି ନା ଭିଡିଓ କଲରେ? ଦେଖନ୍ତୁ, ଆମର ଚିକେନକୁ ଗୋଳେଇ ନେଲି। ବୋଉ, ଥଣ୍ଡା ହେଇଗଲା କି?
ଲଙ୍କା ଶୁଖିଗଲା।
ବୋଉଙ୍କର ଆମର ଲଙ୍କାରେ ଟିକେ ଆଲର୍ଜି।
ଲୁଣ ଦେଇଦେ।
ହେଇଯିବ ଟିକେ।
ଭଲ ଲୁଣ ଆଉ ଦେଇଦେ।
ଲୁଣ ଟିକେ ଦେଇଦେଲି। ଯେହେତୁ ତାର ମସଲା ପାଇଁ କେବଳ ପକେଇଥିଲି, ତ ମାଂସ ପାଇଁ ଆଉ ଟିକେ ପକେଇଦେଲି। ଗୋଳେଇ ନବା ଭଲସେ।
ଏବେ ରଖିବି ନା ବନ୍ଦ କରିଦେ।
ବନ୍ଦ କରିଦେବି।
ହଁ,
ମୁଁ ଗୋଳେଇ ନେବି। କଭର କରିନେବା। ଓକେ, ଚିକେନଟା ଏମିତି ବନ୍ଦ ହେଇଛି। ଚିକେନଟା ଏମିତି ବନାଯାଏ ତ? କମେଣ୍ଟରେ ଜଣାଇବେ।
ନେ ଧର।
ବନ୍ଦ କରିଦେ, ବନ୍ଦ କରିଦେ। ହେଲା।
ପଡ଼ିଗଲ। ଓ, ମାଂସ ଲାଗିଗଲାଣି। ସିଝି ଯାଇଛି ତ ବୋଉ?
ସିଝିଛି, ପାଣି ଢାଳା ହବ। ଫିଟିଗଲାଣି ନାହିଁ ମାଂସ।
ମତେ କହିଲେ ହେଇନାହିଁ। କୁହନ୍ତୁ, ଆମର କହିଲେ ହେଇନାହିଁ। ଏବେ ପାଣି ଆଡ୍ କରିବା।
ବେଶୀ ଏତେ ଶୋଇଛି କେନେ ବା? ବେଶୀ ଝିଅଟା
କାଲି ରାତିରେ ଶୋଇ ନାହାନ୍ତି ନା, ସେଥିପାଇଁ ଶୋଇଛନ୍ତି।
ହେଇଗଲା।
ଏବେ ଦେଖିବା ହେଇଛି କି ନାହିଁ। ଦେଖନ୍ତୁ, ଆମର ଚିକେନ ଝୋଳ ହେଇ ଆସିଲାଣି।
ନିମା ବସ ରଖିଦେବ। ତମ ବୋଇ ଖାଇବ ଆକା ପକା ହେଲା।
ଏଥର ଆମେ ଭିଡ଼ିଓକୁ ଏଣ୍ଡ କରୁଛୁ। ଆମ ଚିକେନ ତ ରେଡ଼ି ହେଇଗଲା। ଟାଟା, ବାଏ ବାଏ। ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ସେୟାର କରିବେ ଆଉ ଲାଇକ୍ ଟିକେ ନିହାତି କରିବେ।